ଗାଡ଼ି ଚଲେଇକି ପଳେଇବ ସେ ଗାଡ଼ି ଚଲେଇକି ସେ ଚଲେଇକି ଯିବ।
ଥାଉ ଥାଉ ଥାଉ।
ନିଶାସକ୍ତ ଡ୍ରାଇଭରଙ୍କ ଯୋଗୁଁ ମେଡିକାଲରେ ପଡ଼ିଛନ୍ତି 5ରୁ ଅଧିକ ଗୁରୁତର। ତେବେ ବାଲେଶ୍ୱରରେ ନିଶାସକ୍ତ ଅବସ୍ଥାରେ ଜଣେ ଡ୍ରାଇଭର ପିକଅପ୍ ଚଲାଇ ସିରିଜ୍ ଦୁର୍ଘଟଣା ଘଟାଇଛନ୍ତି, ଯେଉଁଥିରେ 5ରୁ ଅଧିକ ଲୋକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ସହଦେବଖୁଣ୍ଟା ଥାନା ନୂଆବଜାରରେ ନିଶାସକ୍ତ ପିକଅପ୍ ଡ୍ରାଇଭର ଗୋଟିଏ ସ୍କୁଟି, ଗୋଟିଏ ମୋଟରସାଇକେଲ ସହିତ ଏକ କାରକୁ ଦୁର୍ଘଟଣାଗ୍ରସ୍ତ କରାଇ 5 ଜଣଙ୍କୁ ଗୁରୁତର କରିଛି। ପରେ ସ୍ଥାନୀୟ ଲୋକମାନେ ସେହି ନିଶାସକ୍ତ ଡ୍ରାଇଭରକୁ କାବୁ କରିବା ସହିତ ପୋଲିସ ହାତରେ ଜିମା ଦେଇଛନ୍ତି ଏବଂ ସହଦେବଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ନିଶାସକ୍ତ ଡ୍ରାଇଭରଙ୍କୁ ନେବା ସହ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆପଣ ଭାବିବେ କାଳେ ଅଲଗା ପିଲା ଚଲାଉଥିଲା, DL ଫିଏଲ୍ ନାହିଁ ନା ସେସବୁ କିଛି ନାହିଁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।